ତମେ ଆସ, ଥାର୍ଡ ମ୍ୟାନ୍ ପାଖକୁ ଆସ।
अगली गेंद घुमाकर खेले हैं, कोई खिलाड़ी वहां मौजूद जरूर थे, लेकिन गेंद का
ପ୍ରହରାଜପୁର ନମାଜ ପଡ଼ିଆ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ବହୁ ପୁରାତନ ଖେଳପଡ଼ିଆ ନମାଜ ପଡ଼ିଆଠାରେ ନମାଜପଡ଼ିଆ କ୍ରିକେଟ କ୍ଲବ ପକ୍ଷରୁ ତୃତୀୟ ବାର୍ଷିକ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶନିବାର ରାତ୍ରିରେ ଉଦଯାପିତ ହୋଇଯାଇଛି। ଏଥିରେ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ରଘୁନାଥପୁର ଡିଜିଟାଲ ବିଟ୍ 11କୁ ହରାଇ ଦଣ୍ଡିଲୁ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଥିଲା। ମ୍ୟାଚ୍ ଉଦ୍ଘାଟନ ପୂର୍ବରୁ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନମାନଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହିତ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଗ୍ରଣୀ ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ସେବା ସମିତିର ଅଧ୍ୟକ୍ଷା ତଥା କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ମୁଖ୍ୟ ବକ୍ତା ଭାବରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ତଥା କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ସ୍ଥାନୀୟ ସରପଞ୍ଚ ଅବଦୁଲ ୱାହିଦ ଖାନ ପ୍ରମୁଖ ଯୋଗ ଦେଇଥିବା ବେଳେ ଉଦଯାପନରେ ସରପଞ୍ଚ ଯୋଗ ଦେଇ ବିଜେତା ଓ ଉପବିଜେତା ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ପରିଚାଳନାରେ ମହମ୍ମଦ ଅରବାନ ଅନିଶ, ଅବଦୁଲ ଦୟାନ, ଅର୍ଶଦ ଅଞ୍ଜୁମ, ଅବୁ ତାଲିବ, ନାୱଦ ଆର୍ଜୁ, ଜାହିଦ ଖାନଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସହାୟତା କରିଥିଲେ। ଏହି ମ୍ୟାଚ୍ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକମାନେ ଭରପୁର ଆନନ୍ଦ ଉଲ୍ଲାସର ସହିତ ଖେଳକୁ ଉପଭୋଗ କରୁଥିଲେ।
से चौके के साथ स्कोर बढ़ता हुआ 22 रन। भाई बॉलर ने।
अगली गेंद घुमाकर खेले हैं, कोई खिलाड़ी वहां गेंद घुमाकर खेले हैं, कोई मौका नहीं खिलाड़ी के पास, फिर बाउंड्री लाइन से बाहर 4 रन के लिए।
ତମେ ଆସ, ଥାର୍ଡ ମ୍ୟାନ୍ ପାଖକୁ ଆସ।
अगली गेंद घुमाकर खेले हैं, कोई खिलाड़ी वहां मौजूद जरूर थे, लेकिन गेंद का स्कोर पहुंचा 46। चौके की मदद से 24 रन। बढ़िया।
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର।
हमारे वॉलंटियर से कहूंगा कि
ଦେଖନ୍ତୁ, ଆମ ପ୍ରହରାଜପୁର ଗ୍ରାମ ପଞ୍ଚାୟତ କହିଲେ ଖେଳ ମାନେ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ଯେତିକ ଆମର ଜନସାଧାରଣ ଅଛନ୍ତି, ବିଶେଷ ଭାବେ ସମସ୍ତେ ଖେଳ ପ୍ରେମୀ ଅଛନ୍ତି। ଆମର କେବଳ ୟଙ୍ଗ ମାସ୍ କହିଲେ ନ ଚଳେ। ଆମର ଯେଉଁ ଯୁବପିଢ଼ିମାନଙ୍କ ଛାଡ଼ି ଦେଇ ଯେଉଁ ଆମ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସମସ୍ତଙ୍କର ଶିରା ପ୍ରଶିରାରେ ମଧ୍ୟ ଖେଳ ପ୍ରତି ଆଗ୍ରହ ସବୁବେଳେ ଥାଏ ଏବଂ ଆମ ପୂର୍ବପୁରୁଷମାନେ ମଧ୍ୟ ଏଇ ପଡ଼ିଆରେ ଖେଳିକି ମାନେ ସୁନାମ ଅର୍ଜନ କରିଛନ୍ତି ଏବଂ ଆମର ସୌଭାଗ୍ୟ ଆଜି ଏଇ ପଞ୍ଚାୟତରେ ଏଇ ପଡ଼ିଆରେ ଏତେ ଭଲ ଖେଳ ଅନୁଷ୍ଠିତ ହେଉଛି।
ସୁଭଦ୍ରା ଦାସ, ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍। ମୁଁ ଅତିଥି ହେଇକି ନୁହେଁ, ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ଏଇଠି ହିଁ ମୋର ଖେଳ ମୋର ବି ଆରମ୍ଭ ହେଇଥିଲା। ତେଣୁ ପ୍ରହରାଜପୁର କହିଲେ ଯେ ଗୋଟେ ଖେଳର ଆସର ହେଉଛି ପ୍ରହରାଜପୁର। ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଅଛି ନମାଜ ପଡ଼ିଆ କ୍ରିକେଟ କ୍ଲବ ପିଲାମାନଙ୍କୁ ଏବଂ ତାଙ୍କୁ ସହଯୋଗ କରୁଥିବା ଆମ ସରପଞ୍ଚ ଏବଂ ଆମର PS member ଯିଏ ଅଛନ୍ତି। ଆଜି ଯାହାଙ୍କୁ ମୁଖ୍ୟ ଅତିଥି କରି ଏଠିକି ଆମେ ଆଣିଛୁ, ସେ ହେଉଛନ୍ତି ବ୍ଲକ ଚେୟାରମ୍ୟାନ୍ ଆମର ଭାଗ୍ୟଲକ୍ଷ୍ମୀ ରାଉତ। ତେଣୁ ସମସ୍ତଙ୍କର ଆଗ୍ରହରେ ଆଜି ଯେଉଁ ଖେଳ ଏଠି ହେଉଛି, ଏ ଖେଳ ପ୍ରତିବର୍ଷ ହୁଏ। ତେଣୁ ଏତେ ଖରା ସତ୍ତ୍ୱେ ମଧ୍ୟ ଆଜି ସନ୍ଧ୍ୟାରୁ ଆରମ୍ଭ କରିଛନ୍ତି, ପବନ ବି ଦେଉଛି। ତେଣୁ ଏ ଖେଳ ବହୁତ ବଢ଼ିଆରେ ହେବ। ଆଉ ନମାଜ ପଡ଼ିଆରେ ପ୍ରତ୍ୟେକ ମାସର ଶୀତ ଦିନ ହେଲେ ମଧ୍ୟ, ଖରା ଦିନ ହେଲେ, କେବଳ ବର୍ଷା ଦିନକୁ ଛାଡ଼ିଦେଲେ ପ୍ରହରାଜପୁର କହିଲା ମାନେ ଖେଳର ଆସର।
ଭାଗ୍ୟଲକ୍ଷ୍ମୀ ରାଉତ, କଟକ ସଦର ପଞ୍ଚାୟତ ସମିତି ଚେୟାରମ୍ୟାନ୍। ନମାଜ ପଡ଼ିଆ କ୍ରିକେଟ କ୍ଲବର ସବୁ କ୍ରିକେଟ ପ୍ରେମୀମାନଙ୍କୁ ଧନ୍ୟବାଦ। ଆଉ ସରପଞ୍ଚ, PS member, Subhadra ଆପା, ସମସ୍ତଙ୍କୁ ସହଯୋଗ କରିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଲିଆକତ ଅଲି ଖାଁ, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ପଞ୍ଚାୟତ କ'ଣ, ଆମ ଗାଁରେ ଖେଳ ହେଉଛି। ଆମର ପିଲାମାନେ ଯେଉଁ ଏଠି ଖେଳ କରୁଛନ୍ତି, ସେ ବାରମ୍ବାର ସଦାବେଳେ ଏଠି ଖେଳ କରୁଥିଲେ। ଯେହେତୁ ଆମର କଟକ ସଦରର ଚେୟାରମ୍ୟାନ୍ ଯେଉଁ ଭାଗ୍ୟଲକ୍ଷ୍ମୀ ରାଉତ, ଏ ଗରିବ ଖଟିଖିଆ ମଜୁରିଆମାନଙ୍କୁ ଯେଉଁ ଆମ ପଞ୍ଚାୟତରେ କ'ଣ ପୁରା 23ଟା ପଞ୍ଚାୟତରେ ଯେଉଁଭଳି ସେମାନେ ଆକାରରେ ସାହାଯ୍ୟ କରୁଛନ୍ତି, ସେଥିପାଇଁ
हमारे आज के जो चीफ गेस्ट, चीफ स्पीकर
ପାଇଁ ତାଙ୍କୁ ଆଜି ଆମ ଚିଫ୍ ଗେଷ୍ଟ କରିଛୁ। ତା ସହିତ ଆମର ପ୍ରହରାଜପୁର ପଞ୍ଚାୟତର ସରପଞ୍ଚ ମୁଁ ମଧ୍ୟ, ଆମର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସମସ୍ତେ ଆଙ୍କୁ କଥା ଦେଇଥିଲୁ କି ଚେୟାରମ୍ୟାନକୁ ଏଠିକି ଆଣିବୁ। ଏ ପିଲାମାନଙ୍କର ଡିମାଣ୍ଡ ବି ଥିଲା କି ଚେୟାରମ୍ୟାନ୍ ଗୋଟେ ଗେଷ୍ଟ ଆସିବେ, ଭଲ ହେବ ଗୋଟେ। ଯାହା ହଉ, ପିଲାମାନଙ୍କର ଆଶା ଯେଉଁ ରହିଥିଲା ସେଟା ପୂର୍ଣ୍ଣ ହେଲା। ପିଲା ତ ଏଠି ଖେଳ କରାଉଛନ୍ତି। ଏ ଆମର ଏଠିକା ଯେଉଁ ଯୁବକ ଅଛନ୍ତି, ବହୁତ ଖେଳ ପ୍ରେମୀ। ସେଥିପାଇଁ କି ବାରମ୍ବାର ବାରମ୍ବାର ଖେଳ ହେଉଥିବ, ଏମାନେ ଏଭଳି କାର୍ଯ୍ୟ କରୁଥିବେ, ସୁନାମ ଅର୍ଜନ କରୁଥିବେ। ଏତିକି କହି ଧନ୍ୟବାଦ।
ନିଶ୍ଚିତ ଭାବରେ ଏକ
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।